ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଁ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବ୍ୟୈଶ୍ଚ ବିଦ୍ମହେ ବିଷ୍ଣୁପତ୍ନ୍ୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଲକ୍ଷ୍ମୀ ନାରାୟଣାୟ ନମଃ। ଜୟ ମା ମହାଲକ୍ଷ୍ମୀ ଦେବ୍ୟೈ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜନ, ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, କୁବେର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ, ଜ୍ଞାନଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପ୍ରସନ୍ନତା ପାଇଁ, ଜ୍ଞାନ ବିଦ୍ୟା ବୁଦ୍ଧିଲାଭ ପାଇଁ ଗଣପତି, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ପୂଜନର ପରମ୍ପରା ରହିଛି। ଏହା ସହିତ କୁବେରଙ୍କର ପୂଜା କରିବାର ମଧ୍ୟ ପରମ୍ପରା ରହିଛି। ତେବେ ବିଶେଷ କରି ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ପୂଜନର ବିଧାନ ରହିଛି ଦୀପାବଳି ଉତ୍ସବରେ। ତେବେ ଏହି ଦୀପାବଳି ଉତ୍ସବକୁ ନେଇ ଆପଣମାନେ ଚିନ୍ତିତ ଯେ ଦୀପାବଳି ବାସ୍ତବିକ ଆମେ କେବେ ପାଳନ କରିବୁ। 31 ତାରିଖ ହେଉଛି ଶ୍ୟାମାକାଳୀ ପୂଜା, ମା କାଳୀଙ୍କର ପୂଜା। ତେବେ 31 ତାରିଖ ଦିନ ଦୀପାବଳି ପାଳନ କରଣୀୟ ବା ଦୀପାବଳିର ପୂଜନ କରିବା ଆବଶ୍ୟକ ନା 1 ତାରିଖ ଦିନ ଆମେ ଦୀପାବଳିକୁ ପାଳନ କରିବା ଆବଶ୍ୟକ? ବହୁତ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଉଛି। ତେଣୁ ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରେ, 31 ତାରିଖ ସନ୍ଧ୍ୟା 3 ଘଣ୍ଟା 30 ମିନିଟ୍ ପରେ ଅମାବାସ୍ୟା ତିଥି ଆରମ୍ଭ ହେଉଛି। 31 ତାରିଖ ଦିନ ସକାଳ ସୂର୍ଯ୍ୟୋଦୟ ବେଳକୁ ଯଦି ଦେଖିବା, ତାହେଲେ ଚତୁର୍ଦ୍ଦଶୀ ତିଥି ରହୁଛି। ସୂର୍ଯ୍ୟ ଉଦୟ 31 ତାରିଖ ଦିନ ସକାଳ ସୂର୍ଯ୍ୟ ଉଦୟ ଠାରୁ ଆପଣ ଯଦି ଦେଖିବେ, ତାହେଲେ ଚତୁର୍ଦ୍ଦଶୀ ତିଥିର ଆପଣଙ୍କର ଅପରାହ୍ନ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି ଏବଂ 31 ତାରିଖ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ପରଠାରୁ 1 ତାରିଖ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ବା ପାଖାପାଖି 6ଟା ପର୍ଯ୍ୟନ୍ତ ଅମାବାସ୍ୟାର ସଂଯୋଗ ରହୁଛି। ତେଣୁ ଗୋଟିଏ କଥା କୁହାଯାଏ, ଧର୍ମଶାସ୍ତ୍ର ଅନୁସାରେ ଆମେ ସୂର୍ଯ୍ୟ ଉଦୟର ସମୟଟାକୁ ଆମେ ଗୁରୁତ୍ୱ ଦେଇଥାଉ। ଯେତେବେଳେ ମନ୍ଦିରର ନୀତିକାନ୍ତିର କଥା ଆସେ, ସେତେବେଳେ ଯେଉଁଦିନ ସୂର୍ଯ୍ୟ ଉଦୟ ବେଳକୁ ତିଥିଟି ଭୋଗ ହେଉଥାଏ ବା ତିଥିଟି ଭୋଗ ହେଉଥାଏ ବା ତିଥି ଆରମ୍ଭ ହେଉଥାଏ ସୂର୍ଯ୍ୟ ଉଦୟ ପରେ, ସେଇ ଦିନକୁ ଆମେ ଧରିଥାଉ। ପୂର୍ବ ଦିନକୁ ଆମେ ଏଠି ଧରିନଥାଉ। ଆମେ ଧରିଥାଉ ଯେ ଆପଣଙ୍କର ପରଦିନକୁ, ସୂର୍ଯ୍ୟ ଉଦୟର ଦିନକୁ। ତେବେ 1 ନଭେମ୍ବର 2024 ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ଅଲରେଡ଼ି ଅମାବାସ୍ୟା ଭୋଗ ହେଉଥିବେ ଏବଂ ଅମାବାସ୍ୟା ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ବା 6 ଘଣ୍ଟା ପର୍ଯ୍ୟନ୍ତ ଅମାବାସ୍ୟାର ସଂଯୋଗ ରହିବେ। ଯେ ଆପଣ କହିବେ ଧନତେରସରେ ମଧ୍ୟ ସେଇ ସଂଯୋଗ ରହିଥାଏ, କିନ୍ତୁ ଧନତେରସର ସଂଯୋଗ ଏଥିପାଇଁ ଆମେ 29 ତାରିଖକୁ ଅଧିକ ଗୁରୁତ୍ୱ ଦେଲୁ। 30, 29 2 ଦିନ ଧନତେରସ ପଡ଼ୁଥିଲା, ମାତ୍ର ଆମେ 29 ତାରିଖକୁ ଏଥିପାଇଁ ଗୁରୁତ୍ୱ ଦେଲୁ ଯେ ମନ୍ଦିରରେ ପୂଜନ 30 ତାରିଖ ଧନତେରସ ପାଳନ କଲେ ମଧ୍ୟ ଗୃହରେ ଆମେ 29 ତାରିଖ କଲୁ। ତାର କାରଣ ହେଉଛି ଧର୍ମଶାସ୍ତ୍ର ଅନୁସାରେ, ଧର୍ମସିନ୍ଧୁ ଅନୁସାରେ କୁହାଗଲା ଯେ କାର୍ତ୍ତିକସ୍ୟ ଶୀତପକ୍ଷେ ତ୍ରୟୋଦଶ୍ୟାମ ନିଶାମୁଖେ, ତ୍ରୟୋଦଶୀ ତିଥି ହେଇଥିବ ଏବଂ ସନ୍ଧ୍ୟା ସମୟରେ ପୂଜନ। କିନ୍ତୁ 30 ତାରିଖ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ସରିଯାଉଥିଲେ ତ୍ରୟୋଦଶୀ ତିଥି, ମଧ୍ୟାହ୍ନ 12 ଘଣ୍ଟା 56ରୁ ଆରମ୍ଭ ହୋଇଯାଉଥିଲେ 30 ତାରିଖ କ'ଣ ନା ଆପଣଙ୍କର ଚତୁର୍ଦ୍ଦଶୀ ଆରମ୍ଭ ହେଉଥିଲେ। ତେଣୁ ସନ୍ଧ୍ୟା ବେଳକୁ ପ୍ରଶ୍ନ ଉଠୁନଥିଲା ତ୍ରୟୋଦଶୀ ତିଥିର 30 ତାରିଖ। ତେଣୁ ଆମେ 29 ତାରିଖ ଦିନ ପାଳନ କରିବା ପାଇଁ ଧର୍ମଶାସ୍ତ୍ର ଅନୁସାରେ, ନୀତିଶାସ୍ତ୍ର ଅନୁସାରେ ଆମେ କହିଥିଲୁ। ଏବଂ ଏ କଥା କୁହାଯାଇଥିଲା, ଆପଣ ଦ୍ରବ୍ୟ କ୍ରୟ 29, 30 2 ଦିନ ଆପଣ କ୍ରୟ କରିପାରିବେ। ତାର ସମୟ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି, ଭିଡ଼ିଓରେ ଆପଣ ଦେଖିପାରିବେ, ତାକୁ ଦିଆଯାଇଛି। ଏବଂ ଯଦି ଆପଣ ସେହି ସମୟରେ ଦ୍ରବ୍ୟ କ୍ରୟ କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ବା କ୍ରୟ କରିଛନ୍ତି ତାହା ଆପଣଙ୍କ ପାଇଁ ଭଲ। ତେବେ ଦୀପାବଳି କ୍ଷେତ୍ରରେ କ'ଣ ହେଉଛି?
ନା, ଦୀପାବଳିର ସଂଯୋଗ ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଅମାବାସ୍ୟା ତିଥିର ଆବଶ୍ୟକତା ରହିଛି। ସୂର୍ଯ୍ୟ ଆରମ୍ଭରେ ଅଛନ୍ତି, ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ଆରମ୍ଭରେ ତ ସୂର୍ଯ୍ୟ ଉଦୟ ବେଳକୁ ଦୀପାବଳି ମାନେ ଅମାବାସ୍ୟା ତିଥି ଭୋଗ ହେଉଛି। ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଅମାବାସ୍ୟା ତିଥିର ସଂଯୋଗ ରହୁଛି। ତେଣୁକରି 1 ନଭେମ୍ବର 2024 ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟରେ ଯଦି ଆମେ ସମୟ ଦେଖିବା, ସକାଳ ପ୍ରାତଃ 5 ଘଣ୍ଟା 51 ମିନିଟ୍ 41 ସେକେଣ୍ଡ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏହି ସମୟ ବେଳକୁ ଅମାବାସ୍ୟା ତିଥିର ସଂଯୋଗ ରହୁଛି। ସୂର୍ଯ୍ୟାସ୍ତ ଯଦି ଦେଖିବା, ତାହେଲେ ସୂର୍ଯ୍ୟାସ୍ତ ଅପରାହ୍ନ 5 ଘଣ୍ଟା 8 ମିନିଟ୍ 57 ସେକେଣ୍ଡ ହେଉଛି। ଏହି ସମୟରେ ମଧ୍ୟ ଅମାବାସ୍ୟା ତିଥି ରହୁଛି। କାରଣ ଅମାବାସ୍ୟା ତିଥି ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍, କିଛି କିଛି ପାଞ୍ଜିକାରେ 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ତିଥି ମୋଟାମୋଟି ରହୁଛି ଏବଂ ସନ୍ଧ୍ୟା ସମୟରେ ହିଁ ଆପଣଙ୍କର ଦୀପାବଳିର ପର୍ବ ଆରମ୍ଭ, ତେଣୁ 1 ତାରିଖ ଦିନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟ ଉଦୟ ବେଳକୁ ଥିବାରୁ, ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଦୀପାବଳିର ସଂଯୋଗ ଅର୍ଥାତ୍ ଅମାବାସ୍ୟାର ସଂଯୋଗ ଥିବାରୁ 1 ତାରିଖ ଦିନ ହିଁ ଦୀପାବଳି ପାଳନ କରାଯିବ। କେବେ ହେଲେ 31 ତାରିଖ ଦୀପାବଳି ପାଳନ କରାଯିବ ନାହିଁ। 31 ତାରିଖ ଦିନ ଶ୍ୟାମାକାଳୀଙ୍କର ପୂଜା ରହିବ, ମାତ୍ର 1 ତାରିଖ ଦିନ ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ତେବେ ଦୀପାବଳି ଉତ୍ସବରେ ଆପଣ କେଉଁ ଦ୍ରବ୍ୟକୁ କ୍ରୟ କରିବେ? ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର କିପରି ଆପଣ ପ୍ରସନ୍ନତା ଲାଭ କରିବେ? ବିଘ୍ନହର୍ତ୍ତା ଗଣେଶଙ୍କର କିପରି ଆପଣ ପ୍ରସନ୍ନତା ପାଇବେ, କୃପା ପ୍ରାପ୍ତି କରିବେ ଏବଂ କେଉଁ ସମୟରେ ପୂଜା କଲେ ଏହା ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଦୀପାବଳି ଦିନ ପୂଜନ ସମୟକୁ ଯଦି ଆମେ ଦେଖିବା, ଯେହେତୁ ଅମାବାସ୍ୟା ତିଥିର ସଂଯୋଗ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ବା ପାଖାପାଖି 6ଟାରେ ଅମାବାସ୍ୟା ତିଥିର ସମାପ୍ତି ଘଟୁଛି ସୂର୍ଯ୍ୟାସ୍ତ ପରେ। ତେଣୁ ସୂର୍ଯ୍ୟାସ୍ତ ଆପଣଙ୍କର ପରେ ପରେ 5 ଘଣ୍ଟା 57 ମିନିଟ୍ ପୂର୍ବରୁ ଅମୃତ ସମୟ ରହୁଛି ସନ୍ଧ୍ୟା 3 ଘଣ୍ଟା 30 ମିନିଟ୍ ଠାରୁ ଆପଣଙ୍କର ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ ମଧ୍ୟରେ। ତେଣୁ ଯଦି ଆମେ ପୂଜା କରିବା ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ତାହେଲେ ଅମାବାସ୍ୟା ତିଥିର ସଂଯୋଗ ରହିତ ପୂଜା କରିବା। ତେଣୁ ଆପଣଙ୍କର ସୂର୍ଯ୍ୟାସ୍ତ ପରେ 3 ଘଣ୍ଟା 30 ମିନିଟ୍ ସୂର୍ଯ୍ୟାସ୍ତ ହୋଇନଥିବେ, ତେଣୁ ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ 5 ଘଣ୍ଟା 8 ମିନିଟ୍ ପରେ ବା 5 ଘଣ୍ଟା ସନ୍ଧ୍ୟା 5ଟା 10ରୁ ଆମେ କହିପାରିବା, ଆପଣଙ୍କର 3ଟା 30ରୁ ଶୁଭ ଯୋଗ ଆରମ୍ଭ ହୋଇଯାଉଛି, ଅମୃତ ଯୋଗ ଆରମ୍ଭ ହୋଇଯାଉଛି, ପ୍ରଦୋଷ ସମୟ ଆରମ୍ଭ ହୋଇଯାଉଛି। ମାତ୍ର 5 ଘଣ୍ଟା ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପରେ ସୂର୍ଯ୍ୟାସ୍ତ ପରେ ବା 5 ଘଣ୍ଟା 10 ମିନିଟ୍ ଠାରୁ, ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ ଠାରୁ 5 ଘଣ୍ଟା 57 ମିନିଟ୍ ମଧ୍ୟରେ ବା 6 ଘଣ୍ଟା ମଧ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦେବୀଙ୍କର ପୂଜା କରିବା ଆବଶ୍ୟକ। ବିଘ୍ନହର୍ତ୍ତା ଗଣେଶ, ମା ମହାଲକ୍ଷ୍ମୀ, ଜ୍ଞାନଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଦିନ କେଉଁ ସମୟରେ ଆପଣ ଦ୍ରବ୍ୟ କ୍ରୟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଦୀପାବଳିରେ ଆପଣ ମା ଲକ୍ଷ୍ମୀଙ୍କୁ ଘରେ ବିଦ୍ୟମାନ କରିବା ପାଇଁ ବା ଲକ୍ଷ୍ମୀଙ୍କର କୃପାପ୍ରାପ୍ତି କରିବା ପାଇଁ କେଉଁ ଉପାୟକୁ ଆପଣ ପାଳନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆମେ ପୂଜା କରିଥାଉ, ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ, ପରିଷ୍କାର ପରିଚ୍ଛନ୍ନତାର ଦେବୀ। ତେଣୁ ସକାଳେ ଆପଣ ଦୀପାବଳି ଦିନ 1 ତାରିଖ ଶୁକ୍ରବାର ଦିନ ଆପଣ କ'ଣ କରିବେ? ସକାଳ ଆପଣ ନିତ୍ୟକର୍ମ ସାରିବା ପୂର୍ବରୁ ଆପଣ ପ୍ରଥମେ ଗୋଟେ ବାଲ୍ଟିରେ କିଛି ଲୁଣ ଦେବେ, ପକାଇବେ। ବାଲ୍ଟି ଜଳରେ ଅଧା ବାଲ୍ଟି ଜଳ ରଖିବେ, କିଛି ଲୁଣ ପକାଇବେ, ତା ଦେହରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇବେ। ଯଦି ଗୋବର ପାଇଲେ ବାହାରେ ଗମୟ, ତାହେଲେ ଟିକେ ପକାଇବେ। ଗମୟ ତ ଆଜିକାଲି ମିଳୁନାହିଁ, ତାହେଲେ କେବଳ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଫିଟିକିରି, ଏହା ମଧ୍ୟ ବହୁତ ଭଲ। ଫିଟିକିରି ଯଦି ପାରିବେ ତାହେଲେ ଫିଟିକିରି ଜଳ ଟିକେ ପକାଇବେ, ଗଙ୍ଗା ଜଳ ସାମାନ୍ୟ ଢାଳିବେ। ଆକୁ ମିଶ୍ରଣ କରି ଘରର ଚଟାଣକୁ, ମାର୍ବଲ ଫ୍ଲୋର୍ ବା ଚଟାଣକୁ ଆପଣ ଭଲ ଭାବରେ ପରିଷ୍କାର କରିବେ। ଯେଉଁମାନେ ଗାଁରେ ରହୁଛନ୍ତି, ଗୋବର ଆଭେଲେବୁଲ୍ ଅଛି। ଯଦି ମାଟି ଘର ତାହେଲେ ଗୋବର ମଧ୍ୟ ଘରେ ଆପଣ ଲିପିପାରିବେ। ଆଜିକାଲି ତ ମାଟି ଘର ବହୁତ କମିଗଲାଣି, ତେଣୁ ସାମାନ୍ୟ ଗୋବର ପକାଇ ଘରକୁ ପରିଷ୍କାର କରିବେ ଜଳରେ ବିଧି ମୁତାବକ। ଆପଣଙ୍କର ଲବଣ, ଲୁଣ, କାରଣ ନକାରାତ୍ମକ ଶକ୍ତିକୁ, ନେଗେଟିଭ୍ ଏନର୍ଜିକୁ ଦୂର କରିବାର ଶକ୍ତି ଲବଣରେ ଥାଏ।
ଲୁଣ, ଫିଟିକିରି ଯଦି ପାରିବେ ତାହେଲେ ଫିଟିକିରି, ଏଥିରେ ମଧ୍ୟ ନକାରାତ୍ମକ ଶକ୍ତିକୁ ଖଣ୍ଡନ କରିବାର ଶକ୍ତି ରହିଥାଏ, ଫିଟିକିରି, ତା ସହିତ ସାମାନ୍ୟ ଗଙ୍ଗାଜଳ, ଗଙ୍ଗାଜଳ ଅତି ଶୁଭ କୁହାଯାଏ, ପବିତ୍ର ଜଳ, ଏବଂ ହଳଦୀ ଗୁଣ୍ଡ। ୟାକୁ ଘର ଚଟାଣକୁ ପରିଷ୍କାର କରିବେ ସକାଳେ। ତାପରେ ନିତ୍ୟକର୍ମ ଆପଣ ସମାପନ କରିବେ, ଗାଧୁଆ ପାଧୁଆ କରିବେ ତାପରେ। ଏବଂ ସନ୍ଧ୍ୟା ସମୟରେ ଯେଉଁ ସମୟ କହିଲି ଅମୃତ ସମୟ, ଯେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପରେ ବା 5 ଘଣ୍ଟା 10 ମିନିଟ୍ ପରେ ଏବଂ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପୂର୍ବରୁ ଠାକୁର ଘରେ ଆପଣ ଗୋଟେ ପିଢ଼ା ପକାଇବେ ବା ଗୋଟେ ପଟା ପକାଇବେ, ତାପରେ ଲାଲ କପଡ଼ା ବା ହଳଦୀ କପଡ଼ା ପକାଇବେ, ଗଣେଶଙ୍କୁ ସ୍ଥାପନା କରିବେ, ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବେ, ମା ସରସ୍ୱତୀଙ୍କୁ ସ୍ଥାପନା କରିବେ ବା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ଗୋଟେ ଫଟୋ ଆପଣ ରଖିକି ସ୍ଥାପନା କରିବେ। କୁବେରଙ୍କର ଯନ୍ତ୍ର, ଲକ୍ଷ୍ମୀଙ୍କର ଯନ୍ତ୍ର ଯଦି ଆପଣଙ୍କ ଘରେ ଅଛି, ତାକୁ ପୂଜା କରିବେ। ଏବଂ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ଆପଣ 5 ଖଣ୍ଡ ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀ, 5ଟି ଚିତ୍ରା କଉଡ଼ି ବା 7ଟି ଚିତ୍ରା କଉଡ଼ି, 5ଟି ଗୋମତୀ ଚକ୍ର ଏବଂ ପରିବାର ସଦସ୍ୟଙ୍କର କପାଳରେ ଲଗାଇ ଗୋଟେ କଏନ୍ ଏବଂ ମୁଠାଏ ଅରୁଆ ଚାଉଳ ଆପଣ ତା ଦେହରେ ସେ କପଡ଼ା ଦେହରେ ରଖିବେ, ମାଆଙ୍କୁ ସମର୍ପଣ କରିବେ। ଏବଂ ନିଜର ଯେଉଁ ସିନ୍ଧୁକ ରହିଛି, ପୂଜା ପରେ ନିଜର ସିନ୍ଧୁକରେ ଗଣ୍ଠିଲି କରି ଭଲ ଭାବରେ ସେ ଦ୍ରବ୍ୟକୁ ଧୂପ ଏବଂ ଦୀପ ଦେଇ ସେ ସିନ୍ଧୁକ ସ୍ଥଳରେ ରଖିବେ ବା ବ୍ୟବସାୟୀମାନେ କ୍ୟାସ୍ ଡ୍ର ଯେଉଁ ରଖିଛନ୍ତି, କ୍ୟାସ୍ ବକ୍ସ, ସେଥିରେ ଆପଣ ରଖିବେ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ଏହା ସହିତ ଲକ୍ଷ୍ମୀ ପୂଜାର ପରମ୍ପରା ବା ଲକ୍ଷ୍ମୀଙ୍କୁ ପ୍ରସନ୍ନତା କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ ପାଇଁ ଆପଣ କ'ଣ କରିବେ ନା, ଆଖୁ ଆପଣ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କୁ ସମର୍ପଣ କରିବେ ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଥିଲେ ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ଆଖୁ ସମର୍ପଣ କରିବେ। ଆଖୁର ଖଣ୍ଡ, ଆଖୁ ଖଣ୍ଡ 2 ଖଣ୍ଡ ଆଣିଥିବେ, ସମର୍ପଣ କରିବେ ବା ଆଖୁକୁ କାଟି ଭୋଗ କରିବେ। ଏ ମଧ୍ୟ ଶାସ୍ତ୍ରରେ ପରମ୍ପରା ରହିଛି ଯେ ମହାଲକ୍ଷ୍ମୀଙ୍କ କଥାରେ କୁହାଯାଏ, ଦେବ ଦୀପାବଳି ଦିନ କୁହାଯାଏ ଯେ କୌଣସି କାରଣରୁ ମା ଲକ୍ଷ୍ମୀ ନାରାୟଣଙ୍କ ଉପରେ, ଭଗବାନ ବିଷ୍ଣୁଙ୍କ ଉପରେ ଅଭିମାନ କରିବା ରାଗି ହଠାତ୍ ବୈକୁଣ୍ଠପୁରରୁ ବାହାରି ଆସିଲେ ଏବଂ ଭଗବାନଙ୍କୁ ଜଣାଇଲେ ନାହିଁ, ରାଗ ତମତମରେ ପଳେଇ ଆସିଲେ ଏବଂ ବୈକୁଣ୍ଠ ଠାରୁ ଦକ୍ଷିଣ ଦିଗ ଆଡ଼କୁ ଆସିଲେ, ପୃଥିବୀର ଦକ୍ଷିଣ ପଟକୁ ଗଲେ। ଦକ୍ଷିଣ ଦିଗକୁ ଯାଇ ଜଣେ ଚାଷୀ, ଜଣେ କୃଷକ, ଯିଏକି ଆଖୁ ଚାଷ କରୁଥିଲା, ଆଖୁ କିଆରି ତାର ଚାଷ ହେଉଥିଲା ଆଖୁ, ସେ ଆଖୁ କିଆରିରେ ଲୁଚିଗଲେ ମା ଲକ୍ଷ୍ମୀ। ଛଳିଆ ବିଷ୍ଣୁ କ'ଣ କଲେ ନା, ମା ତ ରାଗିକି ଆସିଛନ୍ତି ବୈକୁଣ୍ଠକୁ ତ୍ୟାଗ କରି, ସେ ଲୁଚି ଲୁଚି ପଛେ ଲୁଚି ଲୁଚି ସେ ଫଲୋ କରି କରି ମାଆଙ୍କୁ ଆସିଲେ ଏବଂ ଦେଖିଲେ ଯେ କୃଷକର ଆଖୁ କିଆରିରେ ମା ଲୁଚିଛନ୍ତି। ବିଷ୍ଣୁ ଆସିକି ହଠାତ୍ ତାଙ୍କୁ ଦେଖାଦେଲେ, ଯେମିତି ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ ସେଭଳି ହଠାତ୍ ଦେଖାଦେଲେ। ଏବଂ ମା ଯେହେତୁ ରାଗିକି ଆସିଛନ୍ତି, ବିଷ୍ଣୁ ମଧ୍ୟ ଟିକେ ରାଗିଛନ୍ତି ଏବଂ ବିଷ୍ଣୁ ତାଙ୍କୁ କହିଲେ, ତୁମେ ଯେମିତି ମୋତେ ରାଗିକିରି ଏଠି ଆସିଲ, ତୁମେ ଆଉ ବୈକୁଣ୍ଠ ଯାଇପାରିବ ନାହିଁ, ଏଇ ଜାଗାରେ ତୁମେ 12 ବର୍ଷ ରହିବ। କହୁ କହୁ ବିଷ୍ଣୁ ରାଗରେ କଥା କହିଲେ ଏବଂ 12 ବର୍ଷ ମା ଲକ୍ଷ୍ମୀ କ'ଣ କଲେ, ସେ ଆଖୁ କିଆରିରେ, ସେ ଯେଉଁ କୃଷକର ଆଖୁ କିଆରି ଥିଲା, ସେ ଆଖୁ କିଆରିରେ ମା ଲୁଚିକିରି ଅବସ୍ଥାପିତ ହୋଇକି ରହିଲେ। ସାଧାରଣ ମା ହେଉଛନ୍ତି ଧନର ଦେବୀ, ମା ହେଉଛନ୍ତି ଶସ୍ୟ ଦେବୀ, ଅନ୍ନପୂର୍ଣ୍ଣା, ଅନ୍ନ ଦେବୀ, ଅନ୍ନଦାତ୍ରୀ। ଯେତେବେଳେ କୃଷକର ଚାଷ ଜମିରେ ମା ଲୁଚିକିରି ରହିଲେ, ସେ କୃଷକର ଦାରିଦ୍ର୍ୟତା ଦୂରୀଭୂତ ହେଲା। ତାର ଯେଉଁ ଅଳ୍ପ ଜମି ଥିଲା ବା ଅଳ୍ପ କିଛି ମାଣ ବା କିଛି ଗୁଣ୍ଠ ଜମି ଥିଲା, ତାର ଧନର ଅଭିବୃଦ୍ଧି ହେଲା, ଫସଲ ବହୁତ ଭଲ ହେଲା, ବିଭିନ୍ନ କିସମର ଫସଲ ମଧ୍ୟ କଲା, ଏକାଧିକ ଜମି ସେ କ୍ରୟ କଲା। ରାତାରାତି ସେ ଅଳ୍ପ ବର୍ଷ ମଧ୍ୟରେ, ଏଇ ଯେଉଁ 12 ବର୍ଷ ମା ରହିଲେ, ସେ କୋଟିପତି ହେଇଗଲା ଏବଂ ବହୁତ ଅର୍ଥ, ଜମି ପ୍ରାଚୁର୍ଯ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତି କଲା। ଫସଲ ଶସ୍ୟ ସେତେବେଳେ ଲକ୍ଷ୍ମୀ କହିଲେ ଶସ୍ୟ ଲକ୍ଷ୍ମୀ। ଯାହାର ଯେତେ ଜମି ଥିଲା, ଆପଣ ଦେଖିବେ ବେଶୀ ଦିନ ନୁହଁ, ଏଇ ପ୍ରାୟ 50 ବର୍ଷ ତଳେ, 70 ବର୍ଷ ତଳେ ଯେତେବେଳେ ଝିଅ ଦିଆଯାଉଥିଲା, ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଝିଅ ଯାଉଥିଲା, ଆଗ ଦେଖୁଥିଲେ ବର କ'ଣ କରୁଛି, ସେ କଥା ନାହିଁ। ଦୁଇଟା କଥା ଆମର ପ୍ରଯୁଜ୍ୟ ଅଛି ବିବାହ କ୍ଷେତ୍ରରେ: ଘରକୁ ଦେଖ, ନହେଲେ ବରକୁ ଦେଖ। ଜ୍ୱାଇଁକି ଦେଖ ଯଦି ଜ୍ୱାଇଁ ଯୋଗ୍ୟ, ନହେଲେ ତା ପରିବାରକୁ ଦେଖ, ଘରକୁ ଦେଖ, କେତେ ଘର, କେତେ ମାନେ ଧନଧାନ୍ୟ ସମ୍ପନ୍ନ, କେତେ ପ୍ରତିଷ୍ଠା ସମ୍ପନ୍ନ ପରିବାର, ସେଇଟା ଦେଖ। ତେଣୁ ଆଗ ସମୟରେ ଜମିର ମୂଲ୍ୟ ବହୁତ ଅଧିକ ଥିଲା ବା ଜମିକୁ ଦେଖାଯାଉଥିଲା। ଯାହା ଘରେ ଦେଖିବ ଅଧିକ ଗାଈ, ଅଧିକ ବଳଦ, ଅଧିକ ଚାଷ ଜମି, ତାଙ୍କ ଘରକୁ ଝିଅ ଦିଆଯାଉଥିଲା। ତେଣୁ ଇଏ ଗୋଟେ ମାପକାଠି ଥିଲା, ଜମି ଯାହାର ଅଧିକ ସେ ବେଶୀ ଧନୀ।
ତେଣୁ ସେ ବହୁତ ଜମି କିଣିଲା, ଫସଲ ବହୁତ ଭଲ ହେଲା ସେ କୃଷକର ଏବଂ କୃଷକ ରାତାରାତି ସେ ଏରିଆରେ ଗୋଟେ ପ୍ରତିଷ୍ଠିତ ବା ଜମିଦାର ଭାବରେ, କୃଷକରୁ ସେ ଜମିଦାର ହେଇଗଲା। ଏବଂ ଯେତେବେଳେ 12 ବର୍ଷ ପୂର୍ଣ୍ଣ ହେଲା ଏବଂ ଭଗବାନ ତ ରାଗ ତମତମରେ କହିଥିଲେ 12 ବର୍ଷ ଯିବ, ଏଇଠି ରହିବାକୁ ପଡ଼ିବ, ଏମିତି ରାଗିକିରି କହିଲେ ବା ମା ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ ଗୋଟେ ପ୍ରକାର। କିନ୍ତୁ ତାପରେ ଭଗବାନ ଯେ ରାଗ ଶାନ୍ତ ହେଲା 2 ଦିନ, 5 ଦିନ, 10 ଦିନ ପରେ ବା କିଛି ଦିନ ପରେ ଭଗବାନ ଚିନ୍ତା କଲେ, ସେ ତ ରାଗିକିରି, ଲକ୍ଷ୍ମୀ ସ୍ତ୍ରୀ ତ ସ୍ୱାମୀ ଉପରେ ରାଗିବାର ଅଧିକାର ଅଛି, ଅଭିମାନ କରିବାର ଅଧିକାର ଅଛି, କଥା ଛଳରେ ଯଦି ରାଗିକିରି ପଳେଇ ଆସିଲେ ବା ଆକ୍ଚୁଆଲି ସେ ପଶା ଖେଳୁଥିଲେ, ଯାହା ଶାସ୍ତ୍ରରେ ଲେଖାଯାଇଛି, ସେଥିରେ ଲକ୍ଷ୍ମୀ ହାରିଯିବାରୁ ରାଗିକିରି ପଳେଇ ଆସିଲେ। ଏବଂ ଯେତେବେଳେ ରାଗିକିରି ଅଭିମାନରେ ପଳେଇ ଆସିଲେ ଦୋଷ ଦେଇକିରି ମୋତେ, ମୁଁ ମଧ୍ୟ ରାଗରେ କହିଲି ତୁମେ 12 ବର୍ଷ ରହିବ, ଏ କଥା ଅଭିଶାପ ଦେଲି। ତେଣୁ ମନ ମଧ୍ୟରେ ଭଗବାନ ବିଷ୍ଣୁ ମଧ୍ୟ ବହୁତ ପଶ୍ଚାତାପ କଲେ, କିନ୍ତୁ ମୁଖରୁ ବାହାରୁଥିବା ବଚନ ଇଏ ତ ସତ୍ୟ ହେବ ବା ଭଗବାନ ତ ସତ୍ୟ ପାଳନ କରିବାକୁ ପଡ଼ିବ। ମା ଲକ୍ଷ୍ମୀ ବି ସେ ଆଦେଶରେ ରହିଲେ। ଯେତେବେଳେ 12 ବର୍ଷ ପୂର୍ଣ୍ଣ ହୋଇଗଲା, ସେତେବେଳେ ଭଗବାନ ନିଜେ ଆସିଲେ, ମାନଭଞ୍ଜନୀ ମା ଦେବୀଙ୍କର, ଲକ୍ଷ୍ମୀଙ୍କର ମାନକୁ ଭଞ୍ଜନ କରି ତାଙ୍କୁ ସାଙ୍ଗରେ ବୈକୁଣ୍ଠକୁ ନେବା ପାଇଁ। ଏ ସମୟରେ ଇଏ ତ ସତ୍ୟଯୁଗର ଘଟଣା। ତେଣୁ କୃଷକ ସେ ମଧ୍ୟ ଧାର୍ମିକ, କୌଣସି କାରଣରୁ ଜାଣିପାରିଲେ ଯେ ଏଠି ମା ଥିବାରୁ ସେ ଜାଣିପାରିଲେ ଯେ ଭଗବତୀଙ୍କର ଏଠି ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ମୁଁ ଆଜି ଏତେ ବାଟ ପାଇଛି। ସାଧାରଣ ଭାବରେ ମଣିଷ ଯେତେବେଳେ ଅଚାନକ ଉନ୍ନତି କରେ, ଯେଉଁମାନେ ଜ୍ଞାନୀ ବିଦ୍ୱାନ ଅହଙ୍କାର ରହିତ, ସେମାନେ ସବୁବେଳେ ଈଶ୍ୱରଙ୍କ ସତ୍ତାକୁ ଗୁରୁତ୍ୱ ଦେଇଥାନ୍ତି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ, ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ ମୁଁ ଆଜି ବହୁତ ବାଟରେ ପହଞ୍ଚିଲି। କେବେ ହେଲେ ନିଜକୁ ସେ କ୍ରେଡ଼ିଟ୍ ଦିଅନ୍ତି ନାହିଁ, ସେ ଭଗବାନଙ୍କୁ, ଭାଗ୍ୟକୁ ଏବଂ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତି। ପ୍ରଭୁ, ଇଏ ତ ଆପଣଙ୍କ ଜିନିଷ। ତୁଭ୍ୟମ ଦ୍ରବ୍ୟ ତୁଭ୍ୟମ ଦ୍ରବ୍ୟମ ତୁଭ୍ୟମ ସମାପ୍ରୟାମି। ହେ ପ୍ରଭୁ, ତମ ଦ୍ରବ୍ୟକୁ ମୁଁ ପାଉଛି ଏବଂ ତମକୁ ସମର୍ପଣ କରୁଛି। ଆଜିର ମଣିଷ ଅହଙ୍କାରୀ ମଣିଷ, ସେ କହୁଛି ମୋର ଏ କାମଟା କରିଦିଅ ପ୍ରଭୁ, ମୁଁ ତୁମକୁ ଗୋଟେ ଖାଇବା ଦେବି ବା ଗୋଟେ ଭଜନ କରିକିରି ମନ୍ଦିରରେ ପ୍ରସାଦ କରିକି ଚଢ଼େଇବି। ମୋତେ ମୋ କାମଟା କରିଦିଅ, ମୁଁ ଗୋଟେ 100 ଲୋକଙ୍କୁ ଖାଇବାକୁ ଦେବି ପ୍ରସାଦ କରିକିରି। ମୋର ଏ କାମଟା କରିଦିଅ, ତୁମ ମନ୍ଦିରରେ ଗୋଟେ ମୁକୁଟ ଦେବି। ମୋର ଏ କାମଟା ମା କରିଦିଅ, ତୁମକୁ ଗୋଟେ ଶାଢ଼ୀ ଦେବି। ଆପଣ କ'ଣ ଦେବେ ଭଗବାନଙ୍କୁ? ସେ ତ ଆପଣ ଆଜି ଜନ୍ମ ହୋଇଛନ୍ତି ଭଗବାନଙ୍କ କୃପାରୁ, ମନୁଷ୍ୟ ଜନି ମାନବ ଜନି ପାଇଛନ୍ତି ଭଗବାନଙ୍କ ପ୍ରଭୁଙ୍କ କୃପାରୁ ବା ଭଗବତୀଙ୍କ କୃପାରୁ। ଆପଣ ସେ ହେଉଛନ୍ତି ଲକ୍ଷ୍ମୀ, ଅନ୍ନ ଲକ୍ଷ୍ମୀ। ଆପଣଙ୍କ ପେଟରେ ଯେଉଁ ଅନ୍ନ ପଡ଼ୁଛି, ଯେଉଁ ଖାଦ୍ୟ ଖାଉଛନ୍ତି, ଅନ୍ନ ଖାଉଛନ୍ତି, ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, ରୁଟି ଖାଉଛନ୍ତି, ଶସ୍ୟ ଲକ୍ଷ୍ମୀ, ତାଙ୍କ କୃପାରୁ। ତେଣୁ ତାଙ୍କର ଜିନିଷ ଆମେ ତାଙ୍କୁ ଦେଉଛେ। ଶାସ୍ତ୍ରରେ କୁହାଯାଏ ତୁଭ୍ୟମ ଦ୍ରବ୍ୟମ ତୁଭ୍ୟମ ସମର୍ପୟାମି। ହେ ପ୍ରଭୁ, ତମର ଦ୍ରବ୍ୟ ତମ ନିକଟରେ ଦେଲି, ତମେ ଯାହା ଦେଇଛ, ତମ ପାଖରେ ଋଣୀ, ତମକୁ ପ୍ରଭୁ ଦେଲି। ଏ ଭାବରେ ପୂଜା କରିବା ଆବଶ୍ୟକ। ଅହଙ୍କାର ସହିତ ପୂଜା କଲେ, ଅହଙ୍କାର ସହିତ ରୁଦ୍ରାଭିଷେକ କଲେ, ଚଣ୍ଡୀ କଲେ ବା ଯେକୌଣସି ପୁରୋହିତ କାର୍ଯ୍ୟ କଲେ, ତା କେବେ ଫଳପ୍ରଦ ହୁଏ ନାହିଁ। ଭଗବାନ ଦେଖନ୍ତି ମଣିଷର ସଦାବେଳେ ଭାବ, ଭାବାଧୀନ ଦେବତା। ଦେବତା ହେଉଛନ୍ତି ଭାବର ଅଧୀନ। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ 60 ପଉଟି ଭୋଜନ ବ୍ୟଞ୍ଜନ ଗ୍ରହଣ କରୁଛନ୍ତି, ଭୋଜନ ଖାଉଛନ୍ତି। ବାସ୍ତବିକ କ'ଣ ପ୍ରଭୁ 60 ପଉଟି ମାନେ ସେ କ'ଣ ଖାଇବା ପାଇଁ ବସିଛନ୍ତି? ନା, ସେ ମାନବୀୟ ଲୀଳା କରୁଛନ୍ତି। ଆମେ ଯଦି ପ୍ରସାଦ ଚଢ଼ଉଛୁ ଘରେ, ଭଗବାନ ଦୃଶ୍ୟମ ଭୋଜନମ, ତାଙ୍କ ଦୃଷ୍ଟି ପଡ଼ିଗଲା ମାନେ ସେ ଅମୃତ ତୁଲ୍ୟ ହେଇଗଲା। ତୁଳସୀ ପତ୍ରଟିଏ ପଡ଼ି, ଫୁଲଟିଏ ପଡ଼ି ପ୍ରଭୁଙ୍କୁ ଅର୍ପଣ କଲେ, ପ୍ରଭୁ ଆପଣଙ୍କ ଭାବକୁ ଦେଖିଲେ, ଆପଣଙ୍କର ଶ୍ରଦ୍ଧାରେ କ୍ଷୀରିଟେ ତିଆରି କରିଛନ୍ତି, କିଛି ମିଷ୍ଟାନ୍ନ ତିଆରି କରିଛନ୍ତି, ଅନ୍ନ ବ୍ୟଞ୍ଜନ ଆଦି ତିଆରି କରି ଭାବର ସହିତ ସମର୍ପଣ କରୁଛନ୍ତି, ଭଗବାନ ତାକୁ ପାଇଲେ। ଆପଣ ଦେଖିଥିବେ, ଯେଉଁଦିନ ଆପଣ ଘରେ ପୂଜା କରୁଛନ୍ତି, ଭାବର ସହିତ ରୋଷେଇ କରି ଭଗବାନଙ୍କୁ ଚଢ଼ଉଛନ୍ତି, ସେଦିନର ରୋଷେଇର ଖାଦ୍ୟ ବାସ୍ନା ଏବଂ ସାଧାରଣ ଦିନ କରୁଥିବା ଭୋଗ ଏବଂ ତା'ର ବାସ୍ନା ଭିତରେ କେତେ ଫରକ। ତେଣୁ ପ୍ରଭୁ ହେଉଛନ୍ତି ଭାବ ବା ଭଗବତୀ ମା ଲକ୍ଷ୍ମୀ ହେଉଛନ୍ତି ଭାବର ଦେବୀ। ତେଣୁ ସେ ଯାଇକରି କୃଷକ ପହଞ୍ଚିଗଲେ ଏବଂ ମାଆଙ୍କୁ କହିଲେ, ପ୍ରଭୁଙ୍କୁ ଜଣେଇଲେ, ହେ ପ୍ରଭୁ, ମାଆକୁ ଆପଣ ନିଅନ୍ତୁ ନାହିଁ। କୁପୁତ୍ର ଭବତି କଚିତପି କୁମାତା ନ ଭବତି। ମୁଁ କୁପୁତ୍ର ହୋଇପାରେ, କିନ୍ତୁ ମାଆଙ୍କର ଏଇଠି ରହିବା ଦ୍ୱାରା ମୁଁ ଆଜି ଜମିଦାର ହେଇଛି, ଧନାଢ଼୍ୟ ବ୍ୟକ୍ତି ହେଇଛି, ଅନେକ ଜମିର ମାଲିକ ହେଇଛି, ମୋ ଜମି ଶସ୍ୟ ଶ୍ୟାମଳା ହେଇଛି। ମୁଁ ଆଜି ବହୁତ ବାଟକୁ ଯାଇଛି ମାଆଙ୍କ କୃପାରୁ, ମାତୃ କୃପାରୁ। ମାତୃ କୃପା ହିଁ କେବଳ ମାଆଙ୍କ କୃପାରୁ ଯାଇଛି। ମାଆଙ୍କୁ ନେଲେ ମୁଁ ଅନାଥ ହୋଇଯିବି। ଏ କଥା କୃଷକ କହିଲେ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ ନିଅନ୍ତୁ ନାହିଁ। ସେତେବେଳେ ବିଷ୍ଣୁ କ'ଣ କଲେ ନା, ସେ ଯେଉଁ ଆଖୁ କିଆରେ ଯେଉଁଠି ଆଖୁ ଲାଗିଥିଲା ଗଛ, ଆଖୁ ଗଛ ଥିଲା, ସାଙ୍ଗେ ସାଙ୍ଗେ ବିଷ୍ଣୁ କ'ଣ କଲେ, ଗୋଟେ ହାତ ତାଙ୍କ ଦକ୍ଷିଣ ହସ୍ତରେ ଦୁଇଟା ଆଖୁ ଭାଙ୍ଗି ଆଣିଲେ ଆଖୁ ଏବଂ ତାକୁ ଦୁଇ ଖଣ୍ଡ କରିଦେଲେ। କହିଲେ, ହେ କୃଷକ, ଏଇ ଆଖୁ ହେଉଛି ଗୋଟେ ଆଖୁ ନାରାୟଣ, ବା ବିଷ୍ଣୁ, ଗୋଟେ ଆଖୁ ହେଉଛି ମା ଲକ୍ଷ୍ମୀ। ତେଣୁ ଏଇ ଆଖୁକୁ ତୁମେ ପ୍ରସାଦ ରୂପରେ ଚଢ଼ାଅ, ସବୁଦିନ ଅର୍ପଣ କର ବା ଦୀପାବଳି ଦିନ ତୁମେ ଆମକୁ ଅର୍ପଣ କର। ଯେହେତୁ ଦୀପାବଳିରେ ମୁଁ ଆସିକି ନେଇଯାଉ, ଯେଉଁଦିନ ଲକ୍ଷ୍ମୀ ଗଲେ ସେଦିନ ଦୀପାବଳି ଥିଲା। ତେଣୁ ଦୀପାବଳି ଦିନ ତୁମେ ଲକ୍ଷ୍ମୀ ନାରାୟଣ ମୋର ମୋତେ ଏବଂ ମା ଲକ୍ଷ୍ମୀଙ୍କୁ ଭୋଗ କରାଅ, ଆଖୁ ଖାଲି ଆଖୁଟିଏ ଦେଇ ପ୍ରସନ୍ନ କରାଅ। ତୁମ ଜୀବନରେ କେବେ ତୁମେ ଯଦି ସତ୍କର୍ମ କରୁଛ, ସେଇଭଳି କର୍ମ କର, କେବେ ହେଲେ ଅଭାବ ରହିବ ନାହିଁ। ସେଥିପାଇଁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ବା ନାରାୟଣଙ୍କ ନିକଟରେ ବା ଗଣପତି ଲକ୍ଷ୍ମୀ ମା ସରସ୍ୱତୀଙ୍କ ନିକଟରେ ବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଗୋଟେ ଗୋଟେ ଆଖୁକୁ ସମର୍ପଣ କରାଯାଏ। ଦୁଇଟା ଆଖୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ହେଲେ ଆପଣ ଆଖୁକୁ ନିଶ୍ଚୟ ଭୋଗ କରନ୍ତୁ ବା ସମର୍ପଣ କରନ୍ତୁ। କିଛି ଆଖୁକୁ କାଟି ଚୋପା ଛଡ଼େଇ ତାକୁ ମଧ୍ୟ କଦଳୀ ବା ଇଏ ସହିତ ପଣା କରି ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ, ଦାରିଦ୍ରତା, କଷ୍ଟ ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆପଣ କ'ଣ କ'ଣ କ୍ରୟ କରିବେ? ଆପଣ କଂସା ପିତ୍ତଳ ବାସନ ଆପଣ କ୍ରୟ କରିପାରିବେ। କଂସା ବାସନ, ପିତ୍ତଳ ବାସନ କ୍ରୟ କରିପାରିବେ। ଆପଣ ଲୁଣ କ୍ରୟ କରିପାରିବେ, କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ସାଗର ଦୁଳଣୀ, ସାଗର କନ୍ୟା। ସମୁଦ୍ର ଜଳ, ଲୁଣି ଜଳରୁ ଲୁଣ ପ୍ରସ୍ତୁତ ହୋଇଥାଏ, ତାପରେ କେମିକାଲ ପ୍ରୋସେସ୍ କରି ପକେଟରେ ଆସୁଛି। ଲୁଣ ମଧ୍ୟ ଆପଣ କ୍ରୟ କରିପାରିବେ। ଆପଣ ଧନିଆ କ୍ରୟ କରି ବତୁରାଇ ମାଆଙ୍କ ପାଖରେ ସମର୍ପଣ କରିବାର ମଧ୍ୟ ବିଧି ରହିଛି, ପୂଜନ ବିଧି ରହିଛି। ଧନିଆ ଆପଣ କ୍ରୟ କରିପାରିବେ। ହଳଦୀ ଖଣ୍ଡ, ଖଣ୍ଡ ହଳଦୀ ବା ଆପଣ ହଳଦୀ ଗୁଣ୍ଡ ପ୍ୟାକେଟ୍ 50 ଗ୍ରାମ, 100 ଗ୍ରାମ ଶକ୍ତି ଅନୁସାରେ ଘର ରୋଷେଇ ବ୍ୟବହାର ପାଇଁ ଆପଣ ଆଣିପାରିବେ। ମାଆଙ୍କୁ ସମର୍ପଣ କରି ରୋଷେଇ କରି ଆପଣ ଖାଇପାରିବେ। ହଳଦୀ ଗୁଣ୍ଡ ବା ଖଣ୍ଡ ହଳଦୀ, ତା ସହିତ ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର, ଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ କୁବେର ଯେ ଧନର ରକ୍ଷକ, ତାଙ୍କର ଯନ୍ତ୍ର, ଧନଦାତ୍ରୀ ମା ଲକ୍ଷ୍ମୀ, ଧନ କୁବେର ହେଉଛନ୍ତି, ଧନର ଦେବତା ହେଉଛନ୍ତି କୁବେର, ତାଙ୍କର ଯନ୍ତ୍ର କ୍ରୟ କରିପାରିବେ। ସ୍ଫଟିକ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର, ଗଣପତି ଲକ୍ଷ୍ମୀଙ୍କର ସ୍ଫଟିକ ମୂର୍ତ୍ତି ଆପଣ କ୍ରୟ କରିପାରିବେ। ଗୋମତୀ ଚକ୍ର ଆପଣ କ୍ରୟ କରିପାରିବେ। ଲକ୍ଷ୍ମୀ ଗଣେଶ ମା ସରସ୍ୱତୀଙ୍କର ଫଟୋକୁ କ୍ରୟ କରି, ତିନି ଜଣଙ୍କର ଫଟୋକୁ କ୍ରୟ କରି ଆପଣ ଘରକୁ ଆଣିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ଫଟୋକୁ କ୍ରୟ କରି ଘରକୁ ଆଣିପାରିବେ। ଏହା ଆପଣଙ୍କ ପାଇଁ ଅତି ଶୁଭ ରହିବ। ଆପଣ ଯଦି କିଛି ଶସ୍ୟ, ଅନ୍ନପୂର୍ଣ୍ଣିମା, ଅନ୍ନଦାତ୍ରୀ, ଆପଣଙ୍କ ପାଖରେ ଅର୍ଥ ନାହିଁ, ସୁନା ରୂପା କିଣିବା ପାଇଁ ଶକ୍ତି ନାହିଁ, ଆପଣ ଅନ୍ନ କ୍ରୟ କରିବେ। ଅର୍ଥାତ୍ ଚାଉଳ 25 କିଲୋ ପ୍ୟାକେଟ୍ ବା 30 କିଲୋ ପ୍ୟାକେଟ୍ ବା 1 କିଲୋ, 5 କିଲୋ ଚାଉଳ କ୍ରୟ କରିବେ ଏବଂ ପ୍ରଥମେ ସେଇ ଚାଉଳରେ, ଅରୁଆ ଚାଉଳରେ କ୍ଷୀରି କରି ବା ପିଠା କରି ମାଆଙ୍କୁ ସମର୍ପଣ କରିବେ। ତାପରେ ସେ ଚାଉଳକୁ ପରିବାର ଲୋକ ପାଇବେ। ଦେଖିବେ ନିଶ୍ଚୟ ଆପଣଙ୍କ ଘରେ ଧନ ଧାନ୍ୟ କ୍ରୟ ଅଭିବୃଦ୍ଧି ହେବ। ଏବଂ ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା କରନ୍ତୁ। ମା ହେଉଛନ୍ତି ଶ୍ରଦ୍ଧାର ଦେବୀ। ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନରେ ଥିବା ଅଭାବ ଅସୁବିଧା ଦୂରୀଭୂତ ହେବ। କ'ଣ କ୍ରୟ କରିବା ଅନୁଚିତ, ତାକୁ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଆପଣ କେବେ ହେଲେ ଦୀପାବଳି ଦିନ ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ୍ରୟ କରନ୍ତୁ ନାହିଁ। ସକାଳେ ଆପଣ ଝାଡ଼ୁ କ୍ରୟ କଲେ ବହୁତ ଭଲ, କାରଣ ଝାଡ଼ୁରେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। କିନ୍ତୁ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ୍ରୟ କରିବେ ନାହିଁ। ସେଇଭଳି ଆଲୁମିନିୟମର କୌଣସି ଦ୍ରବ୍ୟ, ରସ ଦ୍ରବ୍ୟ ଯାହା କୁହନ୍ତି, ରସ ଦ୍ରବ୍ୟ ଅର୍ଥାତ୍ ଆଲୁମିନିୟମ କଢ଼େଇ, ଆଲୁମିନିୟମ ତାୱା, ଆଲୁମିନିୟମର ଡେଗିଚି, ଆଲୁମିନିୟମର ଆପଣଙ୍କର ଥାଳି, ପ୍ଲେଟ୍ କ୍ରୟ କରନ୍ତୁ ନାହିଁ। କାଚର କୌଣସି ଦ୍ରବ୍ୟ, କାଚ ଥାଳି, କାଚ କପ୍, କାଚ ପ୍ଲେଟ୍, କାଚର କୌଣସି ସୌନ୍ଦର୍ଯ୍ୟକରଣ ଦ୍ରବ୍ୟ ଘରେ ସଜେଇବା ପାଇଁ ଷ୍ଟେସନାରୀ ଆଇଟମ୍ ଆଦୌ କ୍ରୟ କରନ୍ତୁ ନାହିଁ, କାହିଁକିନା କାଚରେ ରାହୁଙ୍କର ବାସ ରହିଥାଏ। ଆପଣ ଯଦି ଦୀପାବଳିରେ କାଚକୁ ଆଣୁଛନ୍ତି, ତାମାନେ ରାହୁଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି। ଦୀପାବଳି ହେଉ, ଧନତେରସ ହେଉ ବା କାଳୀ ପୂଜା ହେଉ, ଆପଣ ଜମା କାଚ ଦ୍ରବ୍ୟ ବା ଆଲୁମିନିୟମ ଦ୍ରବ୍ୟ କ୍ରୟ କରିବେ ନାହିଁ। କଳା ରଙ୍ଗର କୌଣସି ବସ୍ତ୍ର, ଦୀପାବଳି ଦିନ ଆମେ ପ୍ରାୟ ବସ୍ତ୍ର ଆମେ କ୍ରୟ କରିଥାଉ ପିଲାମାନଙ୍କ ପାଇଁ, ନିଜ ପାଇଁ, ପରିବାର ଲୋକଙ୍କ ପାଇଁ ବା ଦେବୀ ଦେବତାଙ୍କ ପାଇଁ। କଳା ରଙ୍ଗର ବସ୍ତ୍ର ଦେବୀ ଦେବତା କିମ୍ବା ନିଜ ପାଇଁ, ପରିବାର ଲୋକଙ୍କ ପାଇଁ ଆଦୌ ଆଣିବେ ନାହିଁ। କଳା ରଙ୍ଗ ହେଉଛି ଶନିକୁ ରିପ୍ରେଜେଣ୍ଟେଟିଭ୍ କରେ, ଶନିଙ୍କର ପ୍ରତିନିଧିତ୍ୱ କରେ। ମା ମହାଲକ୍ଷ୍ମୀ ଏବଂ ଶନିଙ୍କର ଆଦୌ ପଡ଼େ ନାହିଁ। ତେଣୁ ଶନିଙ୍କର ଦ୍ରବ୍ୟ ରଙ୍ଗ କଳା ହେଉଥିବାରୁ କଳା ବସ୍ତ୍ର ଆଣନ୍ତୁ ନାହିଁ। ଏହା ସହିତ ଲୌହ ଜାତୀୟ ସାମଗ୍ରୀ, ଲୁହାର ସାମଗ୍ରୀ, ଲୁହାର ଥାଳି, କଡ଼େଇ, ପ୍ଲେଟ୍ ବା ଲୁହାର ଅନ୍ୟ କୌଣସି ଦ୍ରବ୍ୟ ଦୀପାବଳି ଦିନ କ୍ରୟ କରନ୍ତୁ ନାହିଁ। ଏହାଦ୍ୱାରା ଶନି ଆଗମନ ହୋଇଥାନ୍ତି। ତେଣୁ ରାହୁ ଏବଂ ଶନିଙ୍କୁ ଆମେ ପାପଗ୍ରହ କହିଥାଉ। ତେଣୁ ତାଙ୍କର ଦ୍ରବ୍ୟ ବା ତାଙ୍କ ସମ୍ପର୍କିତ ବସ୍ତୁ ଆପଣ କେବେ ହେଲେ କ୍ରୟ କରନ୍ତୁ ନାହିଁ ଦୀପାବଳି ଦିନ। ଏବଂ ଆପଣ ଘଣ୍ଟା ଯଦି କିଏ ଆପଣଙ୍କୁ ଉପହାର ସୂତ୍ର ଦେଲେ ଏହା ବହୁତ ଭଲ, କିନ୍ତୁ ଆପଣ କାହାକୁ ଘଣ୍ଟା ଉପହାର ସୂତ୍ରରେ ଦୀପାବଳିରେ ଦିଅନ୍ତୁ ନାହିଁ। ହାତ ଘଣ୍ଟା, ଘଡ଼ି ବା କାନ୍ଥ ଘଡ଼ି ବା କୌଣସି ଡିଜାଇନ୍ ଘଣ୍ଟା ଆପଣ କାହାକୁ ଦିଅନ୍ତୁ ନାହିଁ। କାରଣ ଘଣ୍ଟା ସମୟକୁ ଦର୍ଶାଇଥାଏ। ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଘଣ୍ଟା ଦ୍ୱାରା ଆମେ ଜାଣିଥାଉ। ସମୟ, time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯଦି କୌଣସି ସୂତ୍ରରୁ କୌଣସି ବ୍ୟକ୍ତି ଆପଣଙ୍କୁ, ନିଜ ଲୋକ, ବନ୍ଧୁବାନ୍ଧବ କି ଗୋଟେ ଘଣ୍ଟା ଉପହାର ସୂତ୍ର ଦେଇଦେଲା କାଳୀ ପୂଜାରେ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଉପହାରକୁ ଗ୍ରହଣ କରନ୍ତୁ, ଆପଣ ସମୟ ଭଲ ଆସିଲା ଏହାର ସଂକେତ। କିନ୍ତୁ ଆପଣ କାହାକୁ ଘଣ୍ଟା ଉପହାର ସୂତ୍ରରେ ଆଦୌ ଦିଅନ୍ତୁ ନାହିଁ। ସେହିପରି ଏହି ଦିନ ଆପଣ ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଔଷଧ, ଆଇଦର ଧନତେରସ ହେଉ ବା କାଳୀ ପୂଜାରେ ହେଉ ବା ଦୀପାବଳି ଦିନ ହେଉ, ବିଶେଷ କରି ଧନତେରସ ଦୀପାବଳି ଦିନ ଔଷଧ ଆପଣ କ୍ରୟ କରନ୍ତୁ ନାହିଁ। ଯଦି ଆପଣଙ୍କର ବିପି ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଏ ଔଷଧ ପୂର୍ବରୁ ଆପଣ କ୍ରୟ କରି ରଖନ୍ତୁ ବା ଗୋଟେ ମନ୍ଥଲି ବା 15 ଦିନ 7 ଦିନ ପାଇଁ କ୍ରୟ କରି ରଖନ୍ତୁ। ଏଇ ଦିନ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। କିନ୍ତୁ ନିହାତି ଯଦି ଘରେ କିଏ ରୋଗୀ ଥାଏ, ସ୍ୱାସ୍ଥ୍ୟ ତ ସଦାବେଳେ ମୁଁ କହିଛି ଆଗ, ହେଲ୍ଥ is wealth, ବା ଆପଣ ଭୁଲି ଯାଇଛନ୍ତି, ତାହେଲେ ବାଧ୍ୟ ହୋଇକରି ଆପଣ ଆଣିବେ। କିନ୍ତୁ ଚେଷ୍ଟା କରନ୍ତୁ ଦୀପାବଳି ଦିନ ବା ଧନତେରସ ଦିନ ଔଷଧ ଆଣିବା ନ ଆଣିବା ପାଇଁ। କାରଣ ଔଷଧ ଦେହରେ ମଧ୍ୟ ଆମେ କହିବା ସ୍ୱାସ୍ଥ୍ୟ ରୋଗକୁ ଆପଣ କିଣିଲେ, ମେଡ଼ିସିନ କାହିଁ ଖାଉଛନ୍ତି? ରୋଗ ପାଇଁ କିଣୁଛନ୍ତି। ତେଣୁ ଆପଣ ନ ଆଣିବା ପାଇଁ ଚେଷ୍ଟା କରନ୍ତୁ, ପୂର୍ବରୁ ଆପଣ ପ୍ଲାନ୍ କରି ଔଷଧ ନେଇ ଆସିଥାନ୍ତୁ। ତେଣୁ ଆପଣଙ୍କୁ ଯେଉଁ ବିଧିବିଧାନ କହିଲି, ସେ ବିଧିବିଧାନରେ ଆପଣ ପୂଜା କରନ୍ତୁ, ଦ୍ରବ୍ୟ କ୍ରୟ କରନ୍ତୁ। ଯେଉଁ ଦ୍ରବ୍ୟକୁ ବାରଣ କଲି ତାକୁ ଆଦୌ କ୍ରୟ କରନ୍ତୁ ନାହିଁ। ଦେଖିବେ ଦୀପାବଳି ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତି କରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମା ଲକ୍ଷ୍ମୀଙ୍କର ଯନ୍ତ୍ର, ଶ୍ରୀଯନ୍ତ୍ର, କୁବେରଙ୍କର ଯନ୍ତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆମର ଅନୁଷ୍ଠାନରେ 29 ତାରିଖ ଧନତେରସ ଦିନ, ଆପଣଙ୍କର 31 ତାରିଖ କାଳୀପୂଜା ଦିନ ଏବଂ ଦେବ ଦୀପାବଳି ଦିନ ବା ଦୀପାବଳି ଦିନ ଆମର ସ୍ୱତନ୍ତ୍ର ଅନୁଷ୍ଠାନିକ ପୂଜା ପାଠ କରି ଆମେ ଆପଣମାନଙ୍କୁ, ଆପଣମାନଙ୍କ ଆଗ୍ରହ ଥିଲେ ଆମେ ଆପଣଙ୍କ ଆଡ୍ରେସରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର, ମା ଲକ୍ଷ୍ମୀଙ୍କ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଆମେ ଆପଣଙ୍କ ଆଡ୍ରେସରେ ମଧ୍ୟ ପଠାଇ ପାରିବୁ। ସେଥିପାଇଁ ଆମ ସଂସ୍ଥା ସହିତ ବା ଆମ ଅର୍ଗାନାଇଜେସନ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁ ସହକର୍ମୀ ଅଛନ୍ତି, ସେମାନେ ଆପଣଙ୍କ ଫୋନ୍ ଉଠାଇବେ, ଆମ ଷ୍ଟାଫ୍ ଆପଣଙ୍କୁ ଫୋନ୍ ଉଠାଇବେ। ଆପଣ ଯଦି ଆଗ୍ରହ କରୁଥାନ୍ତି ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ଘରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଆପଣଙ୍କ ଆଡ୍ରେସରେ ଆମେ ଆପଣଙ୍କୁ ପଠାଇବୁ। ତେବେ ହଁ, ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଅର୍ଡ଼ର କରିବା ସମୟରେ ଆପଣଙ୍କର ଗୋତ୍ର ଏବଂ ନାଁ ବା ପରିବାର ଲୋକଙ୍କ ନାଁ ନିଶ୍ଚୟ କୁହନ୍ତୁ। ଘରର ମୁଖ୍ୟ ଯିଏ ମୁରବୀ ତାଙ୍କ ନାଁ ବା ଆପଣ ନିଜ ନାଁରେ ଯଦି ଅର୍ପଣ ମଗାଉଛନ୍ତି, ତାହେଲେ ଆପଣଙ୍କ ନାଁ ଏବଂ ଗୋତ୍ର, ନାମ ଗୋତ୍ର ନିହାତି ଆବଶ୍ୟକ। ଯଦ୍ୱାରା କି ଆପଣ ଦୀପାବଳି ପୂର୍ବରୁ ଯଦି ଆପଣ ଆମକୁ ମଗାଇବେ, ତାହେଲେ ଆପଣଙ୍କ ଗୋତ୍ର ନାମରେ ଆମେ ପୂଜା କରି ଧନତେରସ, ଆପଣଙ୍କର କାଳୀ ପୂଜା ଏବଂ ଦୀପାବଳି, ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ଆମର ଅନୁଷ୍ଠାନ ରହିବ, ପୂଜା ପାଠ ରହିବ। ସ୍ୱତନ୍ତ୍ର ପୂଜା କରି ଗୋତ୍ର ନାମରେ ଅଭିମନ୍ତ୍ରିତ କରି ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, କୁବେରଙ୍କ ପ୍ରସନ୍ନତା ପାଇଁ, ଘରର ସୁଖ ସମୃଦ୍ଧି ପାଇଁ ଆପଣ ଯଦି ଲକ୍ଷ୍ମୀ କୁବେର ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଦୟାକରି ଜଣାଇବେ। ଡିଟିଭି ଓଡ଼ିଆକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ତା'ର ସମାଧାନ ପାଇଁ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ ଯୋଗାଯୋଗ କରି ଆପଣ ସାକ୍ଷାତ ମଧ୍ୟ ମୋ ସହିତ କରିପାରିବେ। ଭୁବନେଶ୍ୱରରେ ଯେଉଁ ମୋ କାର୍ଯ୍ୟାଳୟ ରହିଛି, ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ଗୋଟାଏ ଘଣ୍ଟା ସାମ୍ନାସାମ୍ନି କଥା ହେଇପାରିବେ, ଜାତକକୁ ଅନୁଶୀଳନ କରିବେ, ମହାଦଶା ଅନ୍ତରଦଶା ବିଚାର କରି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ମା ଭଗବତୀ ମହାଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନ ସୁଖ ସମୃଦ୍ଧି ହେଉ, ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।